ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଅସଲ କଥାରେ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଯେଉଁ ପ୍ରସଙ୍ଗ ଗୁଡ଼ିକ ଆପଣଙ୍କ ଜୀବନକୁ ପ୍ରଭାବିତ କରିବ ନିଶ୍ଚୟ। ସେଇ ତିନୋଟି ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ତିନୋଟି ପ୍ରସଙ୍ଗ ମଧ୍ୟରୁ ପ୍ରଥମ ପ୍ରସଙ୍ଗଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କଣ ସେ ପ୍ରସଙ୍ଗ? ରାଜ୍ୟରେ ଉତ୍କର୍ଷ ଓଡ଼ିଶା ହେବା ପରେ ରାଜ୍ୟକୁ କୁଆଡ଼େ 9 ଲକ୍ଷରୁ ଅଧିକ ଚାକିରି ଆସିବ, କିନ୍ତୁ ସେ ଚାକିରି କେବେ ଆସିବ, ସେ ପ୍ରଶ୍ନର ଉତ୍ତର ଆମେ ଆଜି ଖୋଜିବା ପାଇଁ ଚେଷ୍ଟା କରିବା। ଦ୍ୱିତୀୟ ପ୍ରସଙ୍ଗ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜି ହେଉଛି ନବ ଦାସଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଏବଂ କୁହାଯାଉଛି ଯେ ନବ ଦାସଙ୍କ ମୃତ୍ୟୁ ପଛରେ କୌଣସି ଗୋଟିଏ ରହସ୍ୟ ଲୁଚି ରହିଛି। ସେ ରହସ୍ୟ ବିଷୟରେ ଆଲୋଚନା କରିବା ପାଇଁ ଚେଷ୍ଟା କରିବା। ଶେଷ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଏକ ଭିଡିଓ ପଛର ଅସଲ କଥା ମୁଁ ଆଜି ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି ଆଜିର ଅସଲ କଥା। ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ଓଡ଼ିଶାରେ ଥିବା ଲକ୍ଷ ଲକ୍ଷ ଯୁବକଙ୍କ ମନରେ ଆଶା ସଞ୍ଚାର କରିଛି। ଲକ୍ଷ ଲକ୍ଷ ଯୁବକ ଚିନ୍ତା କରୁଛନ୍ତି ଯେ ରାଜ୍ୟରେ କୁଆଡ଼େ 9 ଲକ୍ଷ ଚାକିରି ମିଳିବା ପାଇଁ ଯାଉଛି। 9 ଲକ୍ଷ ଚାକିରି। ଯେତେବେଳେ ଚାକିରିକୁ ନେଇ ଭାରତୀୟ ଜନତା ପାର୍ଟିକୁ କଂଗ୍ରେସ କେନ୍ଦ୍ର ସ୍ତରରେ ସବୁବେଳେ କାଠଗଡ଼ାକୁ ଟାଣିଛି, ଭାରତୀୟ ଜନତା ପାର୍ଟିର ସରକାର ଥିବା ଓଡ଼ିଶାରେ କୁଆଡ଼େ 9 ଲକ୍ଷ ଚାକିରି ତିଆରି ହେବା ପାଇଁ ଯାଉଛି ପ୍ରତ୍ୟକ୍ଷ ଏବଂ ପରୋକ୍ଷ ରୂପରେ। ତେବେ ଯେତେବେଳେ ମୁଁ ଏ 9 ଲକ୍ଷ ଶବ୍ଦ ବ୍ୟବହାର କରୁଛି, ଗାଁରେ ଥିବା ଅନେକ ପିଲାମାନଙ୍କ ମନରେ ପ୍ରଶ୍ନ ଆସୁଥିବ କି ଆମେ ଚାକିରି ପାଇବୁ ନା ଚାକିରି ପାଇବୁ ନାହିଁ। ଏ ପ୍ରସଙ୍ଗରେ ଆଲୋଚନା କରିବା ପୂର୍ବରୁ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ସମ୍ପର୍କରେ କିଛି ତଥ୍ୟ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଯେତେବେଳେ ପୂର୍ବରୁ ଆଲୋଚନା କରାଯାଇଥିଲା ଏବଂ ଗୋଟିଏ ପ୍ରକାର ଟାର୍ଗେଟ ନେଇଥିଲେ ରାଜ୍ୟ ସରକାର ଯେ 100ରୁ ଅଧିକ କମ୍ପାନୀ ମାନଙ୍କ ସହିତ ବା 100ରୁ ଅଧିକ ଉଦ୍ୟୋଗପତି ମାନଙ୍କ ସହିତ ସେମାନେ ଏମଓୟୁ ସାଇନ୍ କରିବା ପାଇଁ ଯାଉଛନ୍ତି, କିନ୍ତୁ କୁହାଯାଉଛି ଯୋଉ କଥା ଭାବିଥିଲେ ତାଠାରୁ ଅଧିକ ହେଲା। ପ୍ରାୟ 100ରୁ ଅଧିକ କମ୍ପାନୀ ସହିତ ଏମଓୟୁ ସ୍ୱାକ୍ଷର କରିଛନ୍ତି ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବଂ ଏତେ ବଡ଼ ସମ୍ମିଳନୀ ପରେ କଥା କୁହାଯାଉଛି ଯେ 9 ଲକ୍ଷରୁ ଅଧିକ ଚାକିରି ଓଡ଼ିଶାରେ ଓଡ଼ିଆ ଲୋକ ପାଇବା ପାଇଁ ଯାଉଛନ୍ତି। ଗତକାଲି ଆପଣଙ୍କ ନିକଟରେ ମୁଁ ତଥ୍ୟ ବି ରଖିଥିଲି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସୁଛନ୍ତି ଆଉ ଓଡ଼ିଶାରେ କହିକି ଯାଉଛନ୍ତି ଆଉ ଉଦ୍ୟୋଗପତି ମାନଙ୍କୁ ଅନୁରୋଧ କରୁଛନ୍ତି ଯେ ଓଡ଼ିଶା ଲୋକଙ୍କୁ ଚାକିରି ଦିଅନ୍ତୁ। ଯେତେବେଳେ ହଜାର ହଜାର କୋଟି, ଲକ୍ଷ ଲକ୍ଷ କୋଟିର କଥା କୁହାଯାଉଛି ଏବଂ କୁହାଯାଉଛି ଯେ ଓଡ଼ିଶାକୁ ପ୍ରାୟ 13 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ଆସିବା ପାଇଁ ଯାଉଛି, ସେତେବେଳେ ଆମ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ। ଠିକ ଅଛି, ଆପଣମାନେ 2 ଦିନ ମଧ୍ୟରେ ଏତେ ଗୁଡ଼ାଏ ଏମଓୟୁ ସିଗ୍ନେଚର କଲେ, ଏତେ ବଡ଼ ବଡ଼ ଉଦ୍ୟୋଗପତିଙ୍କର ଇଂରାଜୀ ଭାଷଣ ରାଜ୍ୟବାସୀ ଶୁଣିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହେଲା, ଏଇ ଆଲୋଚନା ପରେ ନିଷ୍କର୍ଷ ବାହାରିବ ତ? ଆଶା ସଞ୍ଚାର ପରେ ଏ ପ୍ରଶ୍ନ ଲୋକମାନଙ୍କ ମନରେ ଅଛି। କିନ୍ତୁ ଆଉ କିଛି ଲୋକ ମନ୍ତବ୍ୟ ଦେଉଛନ୍ତି ଯେ ପ୍ରଧାନମନ୍ତ୍ରୀ ସାକ୍ଷୀ ଅଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନିଜ ଗ୍ୟାରେଣ୍ଟିକୁ ଓଡ଼ିଶାରେ ରଖିବା ପାଇଁ ଚେଷ୍ଟା କରିବେ ଏବଂ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ନିଜର ଚେଷ୍ଟା ଦ୍ୱାରା ଓଡ଼ିଆ ଲୋକଙ୍କୁ କେମିତି ଚାକିରି ଦିଆଯାଇ ପାରିବ ସେ ବିଷୟରେ ଚିନ୍ତା କରିବେ ନିଶ୍ଚୟ, ଏବଂ ଲୋକମାନଙ୍କର ବିଶ୍ୱାସ ଏଥିପ୍ରତି ବଢିଛି। କିନ୍ତୁ ଆମ ମନରେ ପ୍ରଶ୍ନ ଆସୁଛି, ଏଇ 9 ଲକ୍ଷ ଚାକିରି କେବେ ମିଳିବ? କାରଣ ଏମିତି ଅନେକ ଗୁଡ଼ିଏ କନକ୍ଲେଭ ପରେ ପିଲାମାନଙ୍କ ମନରେ ଆଶା ସଞ୍ଚାର ହୁଏ ଯେ ଆଜି ଚାକିରି ପାଇବୁ, କାଲି ଚାକିରି ପାଇବୁ, 2 ବର୍ଷ ପରେ ଚାକିରି ପାଇବୁ ନା 5 ବର୍ଷ ପରେ ଚାକିରି ପାଇବୁ ନା 10 ବର୍ଷ ପରେ ଚାକିରି ପାଇବୁ, ଆମ ବୟସ କଣ ହେଇଥିବା ଦରକାର ଏବଂ ଆମେ କଣ ପଢିଥିବା ଦରକାର। ଏ ପ୍ରକାର ତଥ୍ୟ ଲୋକମାନଙ୍କ ମନରେ ରହିଛି ଏବଂ ଏସବୁ ପ୍ରଶ୍ନର ଉତ୍ତର ଆମେ ଖୋଜିବା ପାଇଁ ଚେଷ୍ଟା କରିବା। କିନ୍ତୁ ଆପଣଙ୍କ ପାଖରେ ଯେଉଁ ତଥ୍ୟ ରହିଛି, 13 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆସିଛି, ଏଇ ଇନଭେଷ୍ଟମେଣ୍ଟ ମଧ୍ୟରେ ଲୋକମାନେ ଚାକିରି ପାଇବା ପାଇଁ ଯାଉଛନ୍ତି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କିନ୍ତୁ ତା ପୂର୍ବରୁ ହେମନ୍ତ ଶର୍ମା, ଯିଏକି ଶିଳ୍ପ ସଚିବ ରହିଛନ୍ତି, ସେ କଣ ପ୍ରତିକ୍ରିୟା ରଖିଛନ୍ତି, ସେଇ ପ୍ରତିକ୍ରିୟା ଉପରେ ନଜର ପକାଇବା।
ଆମର ଯେଉଁ ଗତକାଲି ଯେଉଁ ଆସିଥିଲା, ସେଠି ଏମ୍ପ୍ଲୟ ଆମେ ଯେଉଁ ରେସିଓଟା ଦେଖିଥିଲୁ, ସେଠି ଥିଲା ଆବାଉଟ୍ ମାନେ 1 ଜବ୍ ପର୍ କରୋଡ଼। ତ about we can say about 5, 5.4, 4, 4.5 lakh ସେତିକି ଥିଲା, ଯେହେତୁ ସେଟା ସବୁ ଲାର୍ଜ ଇଣ୍ଡଷ୍ଟ୍ରି ଥିଲା। ଆଜି ଯାହା ସବୁ ଅଛି ସେଟା ମିଡ଼ିୟମ୍ ଇଣ୍ଡଷ୍ଟ୍ରି, ସ୍ମଲ୍ ଇଣ୍ଡଷ୍ଟ୍ରି, ଯେଉଁଥିରେ କି ଏମ୍ପ୍ଲୟମେଣ୍ଟ ଇଣ୍ଟେନ୍ସିଟି ବେଶୀ ଥାଏ। ତ ଆମେ ଆଶା କରୁଛୁ ଜବ୍ର ଫିଗର ଆରାଉଣ୍ଡ It will touch around 9 to 10 lakhs certainly. ଆମର ଯେଉଁ ଗତକାଲି ଯେଉଁ ଆସିଥିଲା, ସେଠି ଏମ୍ପ୍ଲୟ ଆମେ ଯେଉଁ ରେସିଓଟା ଦେଖିଥିଲୁ, ସେଠି ଥିଲା ଆବାଉଟ୍
ଆଉ ଗୋଟିଏ କଥା ପିଲାମାନଙ୍କ ମନରେ ଅଛି ଯେ ଆମେ ଏମିତି କ'ଣ ପଢିବୁ, ଯୋଉ ପାଠ ପଢି ସାରିବା ପରେ ଏଇ 9 ଲକ୍ଷ ଚାକିରିରେ ଆମକୁ ସାମିଲ କରାଯାଇ ପାରିବ। ଆମେ ବାରମ୍ବାର ଯେତେବେଳେ ପାଠ୍ୟ ସମ୍ପର୍କିତ କୌଣସି ସୂଚନା ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରିଛୁ, ସେହି ସମୟରେ ଗୋଟିଏ କଥା ଉପରେ ପ୍ରାୟ ସମସ୍ତେ ଧ୍ୟାନ ଦେବା ପାଇଁ ଚେଷ୍ଟା କରନ୍ତି, ତାହା ହେଉଛି ସ୍କିଲ୍ ଡେଭଲପମେଣ୍ଟ, ଦକ୍ଷତା ବିକାଶ। ଆଉ ଯେତେବେଳେ ବଡ଼ ବଡ଼ କମ୍ପାନୀ, ଟାଟା ଗ୍ରୁପ ଆସୁଛି, ଜିନ୍ଦଲ ଆସୁଛି, ରିଲାଏନ୍ସ ଆସୁଛି, ବଡ଼ ବଡ଼ କମ୍ପାନୀ ଗୁଡ଼ିକ ଏମଓୟୁ ସାଇନ୍ କରୁଛନ୍ତି, ସେଇ ସମୟରେ ଆମ ମନରେ ପ୍ରଶ୍ନ ଆସୁଥିବ ଯେ କମ୍ପାନୀରେ ଚାକିରି କରିବା ପାଇଁ ସ୍କିଲ୍ ଦରକାର ଏବଂ ସେହି ସ୍କିଲ୍ ଆମ ଓଡ଼ିଆ ପିଲାମାନଙ୍କ ପାଖରେ ଅଛି ତ? ଆମ ପାଠ୍ୟ ବ୍ୟବସ୍ଥାରେ ଏମିତି କିଛି ଦକ୍ଷତାକୁ ସ୍ଥାନ ଦିଆଯିବ କି, ଯେଉଁ ଦକ୍ଷତା ବଳରେ ପିଲାମାନେ ଏଇ 9 ଲକ୍ଷ ଚାକିରି ପାଇବା ପାଇଁ ସୁଯୋଗ ପାଇବେ? ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କେବଳ ଯେ ପାଠ ପଢିକିରି ସେଇ ଦକ୍ଷତା ବିକାଶ କରିବେ ସେଇଆ ନୁହେଁ, ଓଡ଼ିଶାରେ ଏମିତି ଦକ୍ଷତା ବିକାଶ କେନ୍ଦ୍ର ଖୋଲାଯିବ କି ପ୍ରତି ସ୍ଥାନରେ, ପ୍ରତି ଜିଲ୍ଲାରେ, ପ୍ରତି ଅଞ୍ଚଳରେ, ଯେଉଁ ସ୍ଥାନକୁ ପିଲାମାନେ ଯାଇପାରିବେ, ଦକ୍ଷତା ବିକାଶ କରିପାରିବେ ଏବଂ ଯେଉଁ କମ୍ପାନୀ ଗୁଡ଼ିକ ଓଡ଼ିଶା ଆସିବା ପାଇଁ ଯାଉଛନ୍ତି, ସେଇ କମ୍ପାନୀ ଗୁଡ଼ିକରେ ଚାକିରି ପାଇବା ପାଇଁ ଯୋଗ୍ୟ ହେବେ? ନା ପୁଣି ଥରେ ସେମିତି ଗୋଟିଏ ଅବସ୍ଥା ଆସିବ ଯେ ଓଡ଼ିଶାର ଲୋକ ଏଠି ଚାକିରି କରୁନଥିବେ, ଗୁଜରାଟରୁ ଲୋକ ଆସିକି ଚାକିରି କରୁଥିବେ, ମଧ୍ୟପ୍ରଦେଶରୁ ଲୋକ ଆସିକିରି ଚାକିରି କରୁଥିବେ, ଦିଲ୍ଲୀରୁ ଲୋକ ଆସିକିରି ଚାକିରି କରୁଥିବେ? ନା ଆମ ଓଡ଼ିଆ ଲୋକମାନଙ୍କ ମଧ୍ୟରେ ଏମିତି କିଛି ଭାବନା ସୃଷ୍ଟି କରାଯିବ, ଏମିତି କିଛି ପାଠ୍ୟକ୍ରମ ସେମାନଙ୍କୁ ଦିଆଯିବ, ଏମିତି କିଛି ଦକ୍ଷତା ସେମାନଙ୍କର ବିକାଶ କରାଯିବ, ଯେଉଁ ଦକ୍ଷତା ବଳରେ ସିଧାସଳଖ ଭାବରେ ସେମାନେ ସିଧାସଳଖ ଭାବରେ ଏଇ କାର୍ଯ୍ୟ କରିପାରିବେ ଏବଂ ଦକ୍ଷତା ବିକାଶ କରି ଏଇ ଚାକିରି ଗୁଡ଼ିକ କରିପାରିବେ? ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଅର୍ଥନୈତିକ ବିଶେଷଜ୍ଞ ତଥା ବାରମ୍ବାର ଚାକିରି ସମ୍ପର୍କରେ ଆମେ ତାଙ୍କ ସହିତ ଆଲୋଚନା କରିଛୁ, ଆମ ସହିତ ରାଜୀବ ସାହୁ ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ 18 ଓଡ଼ିଆକୁ। ସାର୍, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଅତି ସରଳରେ ଯେ ଆଜି ସଚିବ କହିଦେଲେ ଯେ 9 ଲକ୍ଷ ଚାକିରି ଓଡ଼ିଶାକୁ ଆସିବା ପାଇଁ ଯାଉଛି ସାର୍, କିନ୍ତୁ 9 ଲକ୍ଷ ଚାକିରି କେବେ ଆସିବ, ଏ ପ୍ରଶ୍ନର ଉତ୍ତର ଆପଣଙ୍କ ଠାରୁ ମୁଁ ନେବା ପାଇଁ ଚାହିଁବି।
ନାଇଁ, ଦେଖନ୍ତୁ, ଯୋଉ ଏମଓୟୁ ଗୁଡିକ ସାଇନ୍ ହେଇଛି, ମୁଁ ଆଗ ବୁଝେଇ ଦିଏ ମାନସ ଯେ ଏମଓୟୁ ମାନେ it is an intent, it is an understanding ଯେ ପରବର୍ତ୍ତୀ ସମୟରେ ଏଇ ଏଇ କଣ୍ଡିସନ ଫୁଲଫିଲ ହବ ଏବଂ ଏଇ ଏଇ ଇଣ୍ଡଷ୍ଟ୍ରି ଇମ୍ପ୍ଲିମେଣ୍ଟ ହବ ଓଡ଼ିଶାରେ। Definitely there are ifs and but, କିନ୍ତୁ it is a good beginning. ଏବଂ ସେଇଟା ଯେତେବେଳେ କମ୍ପ୍ଲିଟ ହବ, ତାପରେ କି ତାର ଯୋଉ ଲୋକମାନଙ୍କୁ ନିଯୁକ୍ତି ଦିଆଯିବ, ସେଥିରେ ଦକ୍ଷତା, କୁଶଳୀ କାରିଗର, ଏକ୍ଜିକ୍ୟୁଟିଭ, ସିନିୟର ଅଫିସିଆଲ, ସବୁ ପ୍ରକାର ଲୋକଙ୍କ ପାଇଁ ଚାକିରି ହବ। ତେଣୁ ଆମେ ଆଜିକା ଦିନରେ ଯୋଉ ଏଷ୍ଟିମେଟ କରୁଛେ, ସେଟା ଗୋଟେ ନିଶ୍ଚୟ ପ୍ରୋଜେକ୍ସନ, କିନ୍ତୁ ଏଇଟା ପାଇଁ ସମୟ ଲାଗିବ। ଯୋଉ 9 ଲକ୍ଷ 10 ଲକ୍ଷ କୁହାଯାଉଛି, ଏଥିପାଇଁ ସମୟ ଲାଗିବ। କିନ୍ତୁ ଯେତେବେଳେ ବି ଏଇ ଇଣ୍ଡଷ୍ଟ୍ରି ଗୁଡିକ ଇମ୍ପ୍ଲିମେଣ୍ଟ ହବ, ସେଥିରେ କାମ କରିବା ପାଇଁ ମୋଷ୍ଟଲି ଓଡିଆ ଲୋକ ହିଁ ଦରକାର ହେବେ ଏବଂ ଓଡିଆ ଲୋକ କେତେବେଳେ ନିଯୁକ୍ତି
ରାଜୀବ ବାବୁ, ମୁଁ ସେଇ ପ୍ରଶ୍ନକୁ ଯିବି। ମୁଁ କେବଳ ଆପଣଙ୍କ ଠାରୁ ବୁଝିବା ପାଇଁ ଏଇଆ ଚେଷ୍ଟା କରିବି ଯେ ଯେତେବେଳେ ମୁଁ ଚାକିରିର କଥା କହୁଛି, 9 ଲକ୍ଷ ଚାକିରିର କିଛି ଗୋଟେ ସମୟ ସୀମା ଆମେ ନିର୍ଦ୍ଧାରଣ କରିପାରିବା କି? ଆମେ 15 ବର୍ଷ ପରେ ଓଡ଼ିଶାରେ ଏତେ ଗୁଡ଼ିଏ ଚାକିରି ପାଉଥିବା, ଆମେ 10 ବର୍ଷ ପରେ ଓଡ଼ିଶାରେ ଏତେ ଗୁଡ଼ିଏ ଚାକିରି ପାଉଥିବା, କିଛି ଗୋଟେ ଏଷ୍ଟିମେସନ ଦେବା ପାଇଁ ଚାହିଁବେ କି ଓଡ଼ିଆ ଲୋକଙ୍କୁ? ନା ଡେଭଲପମେଣ୍ଟ is a process, ଧୀରେ ଧୀରେ ଆସୁଥିବ, ଧୀରେ ଧୀରେ ଚାକିରି ସୃଷ୍ଟି ହଉଥିବ?
ଦେଖ, ଆମର ରେଗୁଲାର ଏମ୍ପ୍ଲୟମେଣ୍ଟ ଯୋଉଗୁଡ଼ିକ ହବା କଥା ସେଗୁଡିକ ହଉଛି। ଏଠି ହଉଛି ଆଡିସନାଲ 9 ଲକ୍ଷ ହଉ, 10 ଲକ୍ଷ ହଉ, ତାର କଣ୍ଡିସନ ହଉଛି ଯଦି ଏଇ ଇଣ୍ଡଷ୍ଟ୍ରି ହବ ତାହେଲେ 9ରୁ 10 ଲକ୍ଷ ଚାକିରି ତିଆରି ହବ, ଯଦି ସମସ୍ତେ ସବୁ ଗୁଡିକ ଏମଓୟୁ ଇମ୍ପ୍ଲିମେଣ୍ଟ ହବ। କିନ୍ତୁ ଆମେ ଏଷ୍ଟିମେଟ କରିବା କଥା ନୁହେଁ ଯେ ସବୁ ଗୁଡିକ ହିଁ ହବ, କାହିଁକି ନା ସମୟ କ୍ରମେ କୋଉଟା ଗୋଟେ ଭାଏବଲ ନ ହେଇପାରେ, କୋଉଟା ଗୋଟେ ଇମ୍ପ୍ଲିମେଣ୍ଟେସନ କଲା ବେଳକୁ ଅସୁବିଧା ହେଇପାରେ ବା କାହା ପାଖରେ ପଇସା ନଥାଇପାରେ, ହୁଏତ ସିଷ୍ଟମ ସ୍ଲୋନେସ୍ ଆସିଯାଇପାରେ। କିନ୍ତୁ ଯଦି ଏଗୁଡିକ ଫୁଲି ଇମ୍ପ୍ଲିମେଣ୍ଟ ହବ, ତାର ପୋଟେନ୍ସିଆଲ ଅଛି 9ରୁ 10 ଲକ୍ଷ ଚାକିରି। ତେଣୁ ଆମେ ତାକୁ ଟିକେ ଡିସକାଉଣ୍ଟ କରିଦେବା ଯେ ଯେତିକି ଏଷ୍ଟିମେଟ ହବ ତାଠୁ କମ ହବ। ଏବଂ ଏଗୁଡିକ ହଉଛି ନୂଆ ଏମ୍ପ୍ଲୟମେଣ୍ଟ, କିନ୍ତୁ ଯୋଉଗୁଡିକ ରେଗୁଲାର ଏମ୍ପ୍ଲୟମେଣ୍ଟ ଗୁଡାକ ଚାଲିଛି ସେଗୁଡିକ ନିଶ୍ଚୟ ଅବ୍ୟାହତ ରହିବ, ତା ସାଙ୍ଗରେ ଏଗୁଡିକ ନୂଆ ଚାକିରି ମିଳିବ। ଏବଂ ଯୋଉଥିପାଇଁ ଓଡ଼ିଆ
ରାଜୀବ ବାବୁ, ଯେତେବେଳେ ଷ୍ଟିଲ୍ ପ୍ଲାଣ୍ଟର କଥା କୁହାଯାଉଥିଲା, କେଉଁଝର ସମ୍ପର୍କରେ ମୁଁ ଆଲୋଚନା କରୁଥିଲି ଏବଂ ଷ୍ଟିଲ୍ ପ୍ଲାଣ୍ଟରେ କାମ କରିଥିବା ଜଣେ ଅଧ୍ୟକ୍ଷ, ଯିଏକି ବହୁତ ଦିନ ଧରିକି ବହୁତ ଲୋକଙ୍କୁ ଚାକିରି ଦେଇଛନ୍ତି, ସେ କହୁଥିଲେ ଯେ ଷ୍ଟିଲ୍ ପ୍ଲାଣ୍ଟର ଏବେ ତ ଲ୍ୟାଣ୍ଡ ଆକ୍ୱିଜିସନ ସରିଗଲାଣି, ଆଉ କିଛି ମାସ ମଧ୍ୟରେ କାର୍ଯ୍ୟ ଆରମ୍ଭ ହେଇଯିବ, ପ୍ରାୟ 2ରୁ 2.5 ବର୍ଷ ଭିତରେ ଲୋକମାନେ ଚାକିରି ପାଇବା ଆରମ୍ଭ କରିଦେବେ। ଯଦି ସବୁ କିଛି ଠିକ ଚାଲୁଛି, ପ୍ରତ୍ୟେକ କମ୍ପାନୀର ଯଦି ଲ୍ୟାଣ୍ଡ ଆକ୍ୱିଜିସନ ହେଇଯାଉଛି, ତାହେଲେ କଣ 2 ବର୍ଷ 2.5 ବର୍ଷରେ ଚାକିରି ମିଳିଯିବ, ନା ଆମେ ଭାବିବା ଯେ 3 ବର୍ଷ, 4 ବର୍ଷ ବା 5 ବର୍ଷ ସମୟ ଲାଗିପାରେ?
ଦେଖ ମାନସ, ଯେ ମୁଁ ଜାଣିନି କିଏ କହିଛନ୍ତି, କିନ୍ତୁ ମୁଁ ତ କହିବି ଯେ ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ତାର ଯୋଉ ପ୍ରୋସେସ ଅଛି, ସେଇଟା ବର୍ଷେ, 2 ବର୍ଷ, 3 ବର୍ଷ ନୁହେଁ। ଦ୍ୱିତୀୟ କଥା ହଉଛି ଯେ ଯେଗୁଡ଼ିକ ଇମ୍ପ୍ଲିମେଣ୍ଟେସନ, ଏକ୍ଜିକ୍ୟୁସନ କଲା ବେଳକୁ ଡ୍ୟୁରିଂ କନଷ୍ଟ୍ରକ୍ସନ ପିରିୟଡ ତାର ଗେଷ୍ଟେସନ 3-4 ବର୍ଷ, 5 ବର୍ଷ ଲାଗିଥାଏ ଏବଂ ଏଇ ଯୋଉ ଲ୍ୟାଣ୍ଡ ଆକ୍ୱିଜିସନ ପ୍ରୋସେସ ସ୍ପେଶାଲି ଓଡ଼ିଶାରେ ନିଶ୍ଚୟ ବର୍ଷେ 2 ବର୍ଷ ଲାଗିବ ଅନ୍ ଏ ଫାଷ୍ଟ ଟ୍ରାକ୍। ତେଣୁ ଯେତେବେଳେ ପୂର୍ଣ୍ଣ କ୍ଷମତାକୁ ଆସିବ ବା ଇମ୍ପ୍ଲିମେଣ୍ଟେସନ ହବ, ସେଗୁଡ଼ିକ ମିନିମମ୍ 5-7 ବର୍ଷ ଲାଗିବ। ଏଥିରେ ବଡ କଥା ହଉଛି ଯେ ଆଜିକା ଦିନରେ ଗୋଟେ ଷ୍ଟିଲ୍ ପ୍ଲାଣ୍ଟ is not, କାହିଁ ମେକାନାଇଜଡ ପ୍ରୋସେସ ଯୋଗୁ ଷ୍ଟିଲ୍ ପ୍ଲାଣ୍ଟ ବା power plant, they are not heavy employment generation industry। କିନ୍ତୁ ଯଦି ଦେଖିବ ଯେ ଗୋଟେ ଆପାରେଲ ଇଣ୍ଡଷ୍ଟ୍ରି, ସେଗୁଡ଼ିକ କିନ୍ତୁ ତାଠୁ, ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ମଧ୍ୟ ଅଧିକ ଏମ୍ପ୍ଲୟମେଣ୍ଟ ଜେନେରେଟ କରିପାରିବ। ଯେମିତିଆ ସାଇ ଏକ୍ସପୋର୍ଟସ କୁହନ୍ତୁ ବା ଅନ୍ୟାନ୍ୟ ଆପାରେଲ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ଅଛି, ସେମାନେ 4000ରୁ 8000, 10,000 ଲୋକ ପର୍ଯ୍ୟନ୍ତ ଏମ୍ପ୍ଲୟମେଣ୍ଟ କ୍ରିଏଟ କରିପାରିବେ। ତେଣୁ ଆମ ପାଇଁ ଦରକାର ଯେ ଯୋଉ ଇଣ୍ଡଷ୍ଟ୍ରି ଗୁଡ଼ିକ ଅଧିକରୁ ଅଧିକ ଏମ୍ପ୍ଲୟମେଣ୍ଟ କ୍ରିଏଟ କରିପାରିବ, ସେଗୁଡା ପ୍ରାୟୋରିଟି। ଏବଂ ସେଥିପାଇଁ ରାଜ୍ୟ ସରକାର ଏଇଥରକ ତାଙ୍କର ଯୋଉ ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କନକ୍ଲେଭ ମାଧ୍ୟମରେ ସୂଚେଇଛନ୍ତି।
ପ୍ରାୟୋରିଟି ଦେଇଛନ୍ତି। ରାଜୀବ ବାବୁ, ଟିକେ ସେକେଣ୍ଡ ପାର୍ଟକୁ ଆସିଯିବା, ଯୋଉ ପାର୍ଟ ଆପଣ ଆଲୋଚନା ବି କରୁଥିଲେ।
Priority ଦେଇଛନ୍ତି।
ସେଇ ପାର୍ଟଟି ହଉଛି ଯେ ମୋ ପିଲା, ମୋ ଓଡ଼ିଶାର ପିଲା ଗ୍ରାଜୁଏସନ କରିବା ସମୟରେ ବା ଗ୍ରାଜୁଏସନ ପୂର୍ବରୁ ଅନେକ କଥା ଚିନ୍ତା କରେ ଏବଂ ଭାବେ ଯେ ମୁଁ କେମିତି ଚାକିରି ପାଇବି। ଓଡ଼ିଶାରେ ସେଇ ପ୍ରକାର ଗୋଟେ ଇକୋସିଷ୍ଟମ ରହିଛି କି, ଯୋଉ ଇକୋସିଷ୍ଟମ ମାଧ୍ୟମରେ ପିଲା ଯଦି ଗ୍ରାଜୁଏସନ କରୁଛି, ସେଇ ସ୍କିଲ୍ ତା ପାଖରେ ଅଛି ଆଉ ସେ ଯେକୌଣସି କମ୍ପାନୀରେ ଚାକିରି କରିବା ପାଇଁ ସକ୍ଷମ, ନା ଗୋଟେ ଇକୋସିଷ୍ଟମ ତିଆରି କରିବା ପାଇଁ ପଡିବ?
ଦେଖ, ଆମକୁ ଦେଖିବାକୁ ପଡିବ ଅନ୍ ଏ ରିଲେଟିଭ ଟର୍ମ ଯେ ଆମେ କଣ ଥିଲେ ଏବଂ ବର୍ତ୍ତମାନ କଣ ହେଇଛି ଏବଂ ଆଗାମୀ ଦିନରେ କଣ ପ୍ରୋଜେକ୍ସନ ହଉଛି। ଆମେ ଯଦି ଦେଖିବା, ବିଗତ କିଛି ବର୍ଷରେ ଯୋଉ ସ୍କିଲ୍ ଡେଭଲପମେଣ୍ଟ, ଯୋଉ ପ୍ରକାର ଏଣ୍ଟରପ୍ରିନିୟରସିପ ଆଟିଚ୍ୟୁଡ ଏବଂ ଯୋଉ ପ୍ରକାର ପ୍ରୋଆକ୍ଟିଭନେସ୍ ଉଭୟ ସାଇଡ, ସରକାରୀ ତରଫରୁ ଏବଂ ସିଭିଲ ସୋସାଇଟି ତରଫରୁ ହଉଛି, ସେଇଟା ନିଶ୍ଚୟ ନୋଟିସେବଲ ଚେଞ୍ଜ ଆସିଛି। ଏବଂ ଏଇ ବର୍ତ୍ତମାନ ସରକାର ଯୋଉ ପ୍ରକାର, ଯୋଉ ଢାଞ୍ଚାରେ ଏଇ ଯୋଉ ଉତ୍କର୍ଷ ଓଡ଼ିଶାକୁ ଯୋଜନା କରିଥିଲେ ଯେ ଏଥିରେ ସେଟା ଆଉ ଦି ଷ୍ଟେପ ଆଗକୁ ଯାଇକରି ଯେ କିଭଳି ଭାବରେ ଏଇ ଯୋଉ ନୂଆ ଢାଞ୍ଚାରେ ନୂଆ new generation of industry, not only limited to steel plant, bauxite, alumina plant ବା ପାୱାର ପ୍ଲାଣ୍ଟ, ବରଂ ଏଗୁଡ଼ିକ ଯିବ ଗ୍ରୀନ୍ ଏନର୍ଜିଠୁ ଆରମ୍ଭ କରି tourism, textile, apparel, food processing, electrical goods, engineering goods, ଏଇଗୁଡ଼ିକ ଦ୍ୱାରା ଅଧିକରୁ ଅଧିକ ଏମ୍ପ୍ଲୟମେଣ୍ଟ ଆଶା କରିବା। ତେଣୁ ଯେତେବେଳେ ବର୍ତ୍ତମାନ ପରିସ୍ଥିତିରେ ଜଣେ ବିଏ ବା ବିଏସସି ପାଠ ପାସ୍ କରୁଛି, ସେ ସେଇ ଅନୁସାରେ ଓଡ଼ିଶାର ମାର୍କେଟ, ଇଣ୍ଡିଆର ମାର୍କେଟ ଅନୁସାରେ ସେ ନିଜକୁ ଏଷ୍ଟାବ୍ଲିଶ କରିବାକୁ ଚେଷ୍ଟା କରୁଛି। ତେଣୁ ମୁଁ ତ କହିବି ଯେ ଅନେକ ପରିବର୍ତ୍ତନ ଆସିଛି ବିଗତ ଦିନମାନଙ୍କରେ ଏବଂ ଆଗାମୀ ଦିନରେ ଆମେ ଯଦି ଦେଖିବା, ତାର ସ୍କୋପ ଆହୁରି ଅଛି, କାରଣ ଯେତିକି ଉତ୍କର୍ଷ ଓଡ଼ିଶାରେ
ତଥାପି ରାଜୀବ ବାବୁ, ରାଜ୍ୟ ସରକାରଙ୍କ ତରଫରୁ ସ୍କିଲ୍ ଡେଭଲପମେଣ୍ଟ ପାଇଁ କିଛି ନୂଆ ପ୍ରଥା କରିବା ଦରକାର କି? ଏଇ ସ୍କିଲ୍ ଡେଭଲପମେଣ୍ଟ ପ୍ରୋସେସ ଅନୁସାରେ କେବଳ ଓଡ଼ିଶା ଚାକିରି ପାଇଁ ଓଡ଼ିଆ ପିଲା ଅପେକ୍ଷା କରିବନି, ସେ ବାହାରକୁ ଯାଇକି ଚାକିରି କରିପାରୁଥିବ। କେନ୍ଦ୍ରାପଡ଼ା, ଯାଜପୁର, ସମ୍ବଲପୁର ଭଳି ଛୋଟ ଛୋଟ ଗାଁରେ ବସିଥିବା ପିଲାଟିଏ ଗ୍ରାଜୁଏସନ ପଢିକି ଯେତେବେଳେ ବସିଛି ଆଉ ପ୍ରିପେୟାର କରୁଛି, ସେ କିନ୍ତୁ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟରକୁ ଯିବ, ସେଠି ସ୍କିଲ୍ ଶିଖିବ ଆଉ ଗୋଟେ ଚାକିରି ପାଇଁ ଯୋଗ୍ୟ ହବ। ଓଡ଼ିଶାରେ ବି ଚାକିରି କରିପାରିବ, ଓଡ଼ିଶା ବାହାରେ ବି ଚାକିରି କରିପାରିବ।
ମାନସ, ଦେଖ, ବିଗତ ଦିନମାନଙ୍କରେ ଆମର ଗୋଟେ ସ୍କିଲ୍ ଡିପାର୍ଟମେଣ୍ଟ ମଧ୍ୟ ଅଛି ଏବଂ ସେମାନେ ମ୍ୟାପିଂ କରୁଛନ୍ତି, ସେମାନେ ସ୍କିଲ୍ ସେଣ୍ଟର କରୁଛନ୍ତି। ଆମର ଭୁବନେଶ୍ୱରରେ ଯୋଉ ୱାର୍ଲଡ ସ୍କିଲ୍ ସେଣ୍ଟର ହେଇଛି, ସେଟା ଗୋଟେ ୟୁନିକ୍ ସ୍କିଲ୍ ସେଣ୍ଟର, ଯୋଉଟା କି ଅନ୍ୟ ଷ୍ଟେଟ୍ ମାନେ ଆସିକରି ଦେଖୁଛନ୍ତି ଯେ ଭୁବନେଶ୍ୱର ଏବଂ ଓଡ଼ିଶାରେ ଯୋଉ ୱାର୍ଲଡ ସ୍କିଲ୍ ସେଣ୍ଟର ହେଇଛି, ସେଟା କେତେ ଉନ୍ନତ ଧରଣର। ଏବଂ ଏଇଗୁଡ଼ିକ କେବଳ ଭୁବନେଶ୍ୱର ନୁହେଁ, ବର୍ତ୍ତମାନ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରକୁ ଯାଉଛି, ତାପରେ ଡିଷ୍ଟ୍ରିକ୍ଟରୁ ନେକ୍ସଟ ଲେଭେଲକୁ ସବଡିଭିଜନ ବା ବ୍ଲକ ସ୍ତରକୁ ଯିବ। କାରଣ ଆମର ଯୋଉ ଦେଖ, ଅନ୍ୟ ଜାଗା ମାନଙ୍କରେ ଇଭେନ୍ ଅନ୍ୟ ଦେଶ ମାନଙ୍କରେ ପପୁଲେସନ କମିବା ସଙ୍ଗେ ସଙ୍ଗେ ତାଙ୍କର ୱାର୍କ ଫୋର୍ସ ମିଳୁନି ଏବଂ ଆମର ଯୋଉ ଏକ୍ସେସ୍ ୱାର୍କ ଫୋର୍ସ ଅଛି, କେବଳ ଆମ ରାଜ୍ୟ ବା ଦେଶରେ ନୁହେଁ, ସେମାନେ ବାହାର ଜାଗାକୁ ଯାଇପାରିବେ। ଗୋଟେ ଉଦାହରଣ ସ୍ୱରୂପ ନର୍ସିଂ, ଆମର ଯୋଉ ପୋଟେନ୍ସିଆଲ ଅଛି ନର୍ସିଂରେ, ସେମାନେ ଅନେକ ବାହାର ଦେଶ ଅଛି ଯୋଉଥିରେ ନର୍ସିଂ ଷ୍ଟାଫର ସର୍ଟେଜ ଅଛି। ତେଣୁ ସେମାନେ ଲାର୍ଜ ସ୍କେଲରେ ଏମ୍ପ୍ଲୟମେଣ୍ଟ ପାଇପାରିବେ। ସେଇଭଳି ଆମେ ଯଦି ପ୍ଲମ୍ବିଂକୁ ଦେଖିବା, ଆମର ଓଡ଼ିଆ ପ୍ଲମ୍ବର୍ସ, କେନ୍ଦ୍ରାପଡ଼ା ପ୍ଲମ୍ବର୍ସ, ସେମାନେ ସାରା ପୃଥିବୀରେ ଇନକ୍ଲୁଡିଂ ଦୁବାଇ, ସିଙ୍ଗାପୁର, ମାଲେସିଆ, ସେମାନେ ଯାଇକି କାମ କରୁଛନ୍ତି। ତେଣୁ ଆମ ଲୋକମାନଙ୍କର ପୋଟେନ୍ସିଆଲ ଅଛି, ସ୍କିଲ୍ ଅଛି। ଟିକେ ଯୋଉଠି ମିସମ୍ୟାଚ ରହୁଛି, ଯୋଉଠି ମ୍ୟାପିଂରେ ଅସୁବିଧା ଅଛି, ଯୋଉଠି ଆମେ ଫୋରକାଷ୍ଟ କରିପାରୁନୁ, ସେଇଠି ହୁଏତ ପ୍ରୋବ୍ଲେମ ହେଇପାରେ। କିନ୍ତୁ ଆମ ଲୋକଙ୍କର ପୋଟେନ୍ସିଆଲ ଅଛି, ଆମ ଲୋକ ବି ଆଡପ୍ଟ କରିପାରୁଛନ୍ତି ଚେଞ୍ଜିଂ ସର୍କମଷ୍ଟାନ୍ସେସକୁ ଏବଂ ଯୋଉ ନୂଆ ଅପରଚ୍ୟୁନିଟି ଆସୁଛି ତାକୁ କ୍ୟାପିଟାଲାଇଜ କରିବାର କ୍ଷମତା ମଧ୍ୟ ରଖିଛନ୍ତି।
ହଁ, ନିହାତି ଭାବରେ ରାଜୀବ ବାବୁ, ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଛନ୍ତି ଯେ ଓଡ଼ିଶା ଲୋକଙ୍କର ପୋଟେନ୍ସିଆଲ ଅଛି ଏବଂ ବଡ଼ କଥା ହେଉଛି ଯେ ଓଡ଼ିଶା ଲୋକ ନିଜର ଦକ୍ଷତା ଯଦି ବିକାଶ କରି ଚାଲିବେ, ଓଡ଼ିଶାରେ ଆଉ ଚାକିରିର ଅଭାବ ରହିବ ନାହିଁ। ଓଡ଼ିଆ ଲୋକମାନେ ସବୁ କମ୍ପାନୀରେ ଚାକିରି କରିପାରିବେ। ବହୁତ ଧନ୍ୟବାଦ ରାଜୀବ ବାବୁ, ଆପଣ ସମୟ ଦେଲେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ମତେ ଲାଗୁଛି ଗାଁ ଗହଳିରେ ବେଶ ବେଶୀ କରିକି ଗାଁ ଗହଳିରେ ଥିବା ପିଲାମାନେ, ଯେଉଁମାନେ ଭାବୁଛନ୍ତି ଯେ ଆମେ ବେକାରୀ ଅଛୁ ଆଉ ଚାକିରି ମିଳିବନି, ତାଙ୍କ ପାଇଁ ଗୋଟେ ବଡ଼ ସୁଯୋଗ ଆସିଯାଇଛି। ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆପଣଙ୍କ ନିକଟରେ ମୁଁ ରଖିବା ପାଇଁ ଯାଉଛି ଦର୍ଶକ ବନ୍ଧୁ। ପ୍ରଥମ ପ୍ରସଙ୍ଗଟି ହେଉଛି ନବ ଦାସ ହତ୍ୟାକାଣ୍ଡର ରହସ୍ୟ ଉନ୍ମୋଚନ ହେବା ପୂର୍ବରୁ ଆପଣଙ୍କ ନିକଟରେ କିଛି ତଥ୍ୟ ମୁଁ ରଖିଦେବା ପାଇଁ ଚାହିଁବି, ତାହା ବ୍ରେକ୍ ପରେ ଆପଣଙ୍କ ନିକଟରେ ରଖିବି। ଶେଷରେ ନବୀନ ପଟ୍ଟନାୟକଙ୍କର ଗୋଟିଏ ଭିଡିଓ କେମିତି ରାଜ୍ୟ ରାଜନୀତିରେ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ଅନେକ ଗୁଡ଼ିଏ ପ୍ରସଙ୍ଗକୁ ଉତ୍ଥାପନ କରିଛି ଏବଂ ସେ ଉତ୍ତର ଖୋଜିବା ପାଇଁ ଚେଷ୍ଟା କରୁଛନ୍ତି ସମୀକ୍ଷକମାନେ, ସେ ଭିଡିଓ ମଧ୍ୟ ଆପଣଙ୍କ ନିକଟରେ ରଖି ଆଲୋଚନା କରିବି। ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ସମୟ ହେଉଛି ଛୋଟିଆ ବ୍ରେକ୍ର। ଏଇ ଗଲି, ଏଇ ଆସିଲି।
है इस
ଉତ୍କର୍ଷ ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 କାର୍ଯ୍ୟକ୍ରମର ଆଜି ହେଉଛି ଦ୍ୱିତୀୟ ଦିନ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କରିଛନ୍ତି ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟରେ ମହିଳାଙ୍କ ପାଇଁ ଇଣ୍ଡଷ୍ଟ୍ରିଆଲ ପାର୍କ ହେବ। ଇପିକଲରେ ମହିଳା ନିବେଶକଙ୍କ ପାଇଁ ସ୍ୱତନ୍ତ୍ର ସେଲ୍ ଖୋଲିବ। ରାଉଣ୍ଡ ଟେବୁଲ ବୈଠକରେ ମହିଳାଙ୍କ ଫିଡବ୍ୟାକ୍ ନେବା ପରେ ଏହି ଘୋଷଣା ହୋଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜ ଅଭିଭାଷଣରେ କହିଛନ୍ତି, ଓଡ଼ିଶାରେ ପର୍ଯ୍ୟଟନ କ୍ଷେତ୍ରରେ ବିପୁଳ ସୁଯୋଗ ଅଛି। ନିବେଶ ପାଇଁ ଏବେ ପ୍ରକୃଷ୍ଟ ସମୟ। ରାଜ୍ୟର 6ଟି ସ୍ଥାନରେ ଇକୋ ରିଟ୍ରିଟ୍ ଚାଲିଛି, ସବୁ ହାଉସଫୁଲ୍। ଥାଇଲାଣ୍ଡ, ମାଲେସିଆରେ କ'ଣ ଅଛି ଯାହା ଓଡ଼ିଶାରେ ନାହିଁ? କୋରାପୁଟ ବହୁତ ସୁନ୍ଦର, କିନ୍ତୁ କୋରାପୁଟ ପାଇଁ କିଛି ଏମ୍ଓୟୁ ନାହିଁ। ପର୍ଯ୍ୟଟନ କ୍ଷେତ୍ରରେ ନିବେଶ ପାଇଁ ଉପମୁଖ୍ୟମନ୍ତ୍ରୀ ନିବେଶକଙ୍କୁ ଆହ୍ୱାନ କରିଛନ୍ତି। ମହିଳା ଉଦ୍ୟୋଗୀଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ମହିଳାମାନଙ୍କୁ ସବୁ ପ୍ରକାର ସହାୟତା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ମହିଳାଙ୍କ ବ୍ୟବସାୟ ବୃଦ୍ଧି ପାଇଁ ସ୍ୱତନ୍ତ୍ର ଇଣ୍ଡଷ୍ଟ୍ରିଆଲ ପାର୍କ ନେଇ ଘୋଷଣା କରିଛନ୍ତି, ଯାହାକି ଆଗାମୀ ଦିନରେ ମହିଳା ସଶକ୍ତିକରଣ କ୍ଷେତ୍ରରେ ବେଶ୍ ସହାୟକ ହେବ ବୋଲି ମହିଳା ଉଦ୍ୟୋଗୀ ଆଶା ରଖିଛନ୍ତି। ଏ ଅବସରରେ ମହିଳା ଉଦ୍ୟୋଗୀ କହିଛନ୍ତି ତାଙ୍କ ସଂଘର୍ଷର କାହାଣୀ। ପ୍ରଥମେ ନିଜ ଅର୍ଜିତ 2 କୋଟି ଟଙ୍କାରେ ଷ୍ଟାର୍ଟଅପ୍ ଆରମ୍ଭ କରି କ୍ଷତି ସହିବା ପରେ ଏବେ ପୁନର୍ବାର ନିଜ ବ୍ୟବସାୟକୁ ଠିଆ କରିଛନ୍ତି। ବିଶେଷ କରି ପ୍ରାକୃତିକ ଜିନିଷରୁ ପ୍ରସ୍ତୁତ ପର୍ସନାଲ କେୟାର ସାମଗ୍ରୀକୁ ବିଦେଶରେ ବ୍ୟବସାୟ ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଓଡ଼ିଆ ମହିଳା ଉଦ୍ୟୋଗୀ ଧରିତ୍ରୀ ପଟ୍ଟନାୟକ। ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ସୁଖୋଇ ପ୍ରଦର୍ଶିତ ହେଉଛି। ସୁଖୋଇ ବିମାନର ଇଞ୍ଜିନ୍ କୋରାପୁଟ ହାଲଠାରେ ନିର୍ମାଣ ହେଉଛି ବିମାନ। ପ୍ରତିରକ୍ଷା ବିଭାଗ ପକ୍ଷରୁ 240 ଇଞ୍ଜିନ୍ ନିର୍ମାଣ ପାଇଁ ଅର୍ଡର ଦିଆଯାଇଛି। ଇଞ୍ଜିନ୍ର ଓଜନ ପ୍ରାୟ 2000 କେଜି ଅଛି। ପ୍ରଧାନମନ୍ତ୍ରୀ ସ୍ୱଦେଶୀ ଜ୍ଞାନକୌଶଳ ଉପରେ ଗୁରୁତ୍ୱ ଦେଉଛନ୍ତି। ଓଡ଼ିଶାରେ ନୂଆ ହୋଟେଲ କରିବ ରାଡିସନ୍ ହୋଟେଲ ଗ୍ରୁପ୍। ଏରା ହୋଟେଲ ସହ ମିଶି ପଟିଆରେ ବିଳାସପୂର୍ଣ୍ଣ ହୋଟେଲ କରାଯିବ। ଏଥିରେ ପ୍ରାୟ 79 କୋଟି ଟଙ୍କା ଖର୍ଚ୍ଚ ହେବ। ଜୁଲାଇ 2025ରେ ଏହି ହୋଟେଲର ଶୁଭାରମ୍ଭ ହେବ। ଏଥିପାଇଁ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଭୁବନେଶ୍ୱର ବ୍ୟତୀତ ଗୋପାଳପୁରରେ ରାଡିସନ୍ ଗ୍ରୁପ୍ ହୋଟେଲ ପରିଚାଳନା କରୁଥିବା ବେଳେ ପୁରୀରେ ଆଉ ଏକ ହୋଟେଲ କରିବାକୁ ନିଷ୍ପତ୍ତି ନିଆଯାଇଛି। ଉତ୍କର୍ଷ ଓଡ଼ିଶାରେ ବଡ଼ ପୁଞ୍ଜିନିବେଶ। ଅକ୍ଷୟ ଶକ୍ତିରେ ଆସିଲା ବଡ଼ ନିବେଶ। 4,33,000 କୋଟିର ନିବେଶ ହେବ।
6ଟି ବଡ଼ ବଡ଼ କମ୍ପାନୀ ସହ ଏମ୍ଓୟୁ ସ୍ୱାକ୍ଷରିତ। ଓଏନ୍ଜିସି ତ୍ରିପୁରା, ଏମସିଏଲ୍, ଏନ୍ଏଲସି ସହ ଏମ୍ଓୟୁ, ଆଇଓସିଏଲ୍ ଏବଂ ଆଇଆରସି କମ୍ପାନୀ ସହ ହେଲା ଏମ୍ଓୟୁ। ହସ୍ତତନ୍ତ ବୟନ ଶିଳ୍ପ କ୍ଷେତ୍ରରେ ବଡ଼ ନିବେଶ ହେବ। 7762 କୋଟି ଟଙ୍କାର ପୁଞ୍ଜିନିବେଶ ହୋଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ଆମେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ବର୍ତ୍ତମାନ ଦେଖାଉଛୁ, ବିଟିଂ ଦ ରିଟ୍ରିଟ୍ର ଯେଉଁ ଦୃଶ୍ୟ, ଧ୍ୱଜାବତରଣର ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି। ନିଜେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତା ସହିତ ଯେଉଁପରି ଭାବରେ 26 ଜାନୁଆରୀ 26 ସାଧାରଣତନ୍ତ୍ର ଦିବସରେ ଧ୍ୱଜାବରୋହଣ କରାଯାଇଥିଲା ଏବଂ ସେହି କ୍ରମରେ ବର୍ତ୍ତମାନ ଆପଣ ଦୃଶ୍ୟ ଦେଖୁଛନ୍ତି ବିଟିଂ ଦ ରିଟ୍ରିଟ୍ର ଦୃଶ୍ୟ ଏବଂ ତା
ବ୍ରେକ୍ ପରେ ସ୍ୱାଗତ। କୌଣସି ଅନ୍ଧବିଶ୍ୱାସକୁ ଆପଣଙ୍କ ନିକଟକୁ ମୁଁ ପହଞ୍ଚେଇବା ପାଇଁ ଚେଷ୍ଟା କରୁନାହିଁ, କେବଳ ପ୍ରସଙ୍ଗ ଆଧାରିତ କଥା ହିସାବରେ ଏ ତଥ୍ୟ ଆପଣଙ୍କ ନିକଟରେ ରଖୁଛି ଯେ ଆଜି ହେଉଛି ନବ ଦାସଙ୍କର ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକୀ ଏବଂ କୁହାଯାଉଛି ଯେ ନବ ଦାସଙ୍କର ଆତ୍ମା କିମ୍ବା ଅତୃପ୍ତ ଆତ୍ମା ପ୍ରଶ୍ନ କରୁଥିବ ଯେ ମତେ କାହିଁକି ମାରିଲା ଗୋପାଳ? ଏ ପ୍ରଶ୍ନର ଉତ୍ତର ସେ ମଧ୍ୟ ଜାଣିବା ପାଇଁ ଚାହାନ୍ତି, ତାଙ୍କ ପରିବାର ଲୋକ ମଧ୍ୟ ଜାଣିବା ପାଇଁ ଚାହାନ୍ତି ଏବଂ ରାଜ୍ୟବାସୀ ମଧ୍ୟ ଜାଣିବା ପାଇଁ ଚାହାନ୍ତି। ପଶ୍ଚିମ ଓଡ଼ିଶାର ଜଣେ କଦ୍ଦାବର ନେତାଙ୍କୁ କିଏ ଏମିତି ମାରିଦେଲା? ଯଦି ମାରିଦେଲା, ତା ପଛର କାରଣ କଣ? ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକୀ, 2 ବର୍ଷ ତଳର ସେହି କଥା ଜଳ ଜଳ ହୋଇ ଗଣମାଧ୍ୟମ ପ୍ରତିନିଧି ହିସାବରେ ଆମ ଆଖିରେ ଦେଖାଯାଉଛି। କିପରି ଗୋଟିଏ ସଭାକୁ ଯୋଗ ଦେବାକୁ ଯିବା ସମୟରେ ନବ ଦାସଙ୍କ ଛାତିରେ ଗୁଳି ବାଜିଥିଲା ଏବଂ ଗୁଳି କିଏ ମାରିଥିଲା ସେ କଥା ବି ସମସ୍ତେ ଜାଣିଛନ୍ତି, ଗୋପାଳ ମାରିଥିଲା। ଅନେକ ଗୁଡ଼ିଏ ତଥ୍ୟ ସେତେବେଳେ ସାମ୍ନାକୁ ବି ଆସିଥିଲା ଯେ ଗୋପାଳ କାହିଁକି ଗୁଳି ମାରିଥିବ। ସେ ତଥ୍ୟ ଗୁଡ଼ିକ ସମ୍ପୂର୍ଣ୍ଣ ସତ ନା ଅର୍ଦ୍ଧ ସତ୍ୟ ନା ମିଥ୍ୟା, ଏ ସମ୍ପର୍କିତ ଅଧିକ ସୂଚନା ଆମେ ଜାଣିନାହୁଁ। କିନ୍ତୁ 2 ବର୍ଷ ଯେତେବେଳେ ପଳଉଛି ଏବଂ ସରକାର ପରିବର୍ତ୍ତନ ହେଇଯାଉଛି, ସେତେବେଳେ ଆଉ କିଛି ତଥ୍ୟ ସାମ୍ନାକୁ ଆସୁଛି। ପୂର୍ବ କ୍ରାଇମ ବ୍ରାଞ୍ଚର ପ୍ରତ୍ୟେକ କାର୍ଯ୍ୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ଏହି ସମୟରେ ନ୍ୟୁଜ 18ର ଶୋରେ ଆସି ଦୀପାଳି ଦାସ ଏବଂ ବିଶାଲ ଦାସ କହୁଛନ୍ତି ଯେ ଆମେ ସିବିଆଇ ତଦନ୍ତ ଦାବି କରିବୁ। ଏବଂ ଆଜି ବାପାଙ୍କ ଶ୍ରାଦ୍ଧବାର୍ଷିକୀରେ ଦୀପାଳି କହୁଛନ୍ତି ଯେ ଲେଖା ଚାଲିଛି ଚିଠି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଶୀଘ୍ର ଆମେ ଚିଠି ଲେଖିବା ପାଇଁ ଯାଉଛୁ। ଶ୍ରାଦ୍ଧ ବାର୍ଷିକୀରେ ରାଜ୍ୟବାସୀଙ୍କର 7 ପ୍ରଶ୍ନ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ପ୍ରଥମ ପ୍ରଶ୍ନ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ପ୍ରଥମ ପ୍ରଶ୍ନ ହେଉଛି, ନବ ଦାସକୁ ମାରିଛି ତ ଗୋପାଳ? ଆମେ ସମସ୍ତେ ଦେଖିଛୁ ଯେ ଗୋପାଳ ନବ ଦାସକୁ ଗୁଳି ମାରୁଛି, କିନ୍ତୁ ଏବେ ଗୋପାଳଙ୍କ ଓକିଲ କହୁଛନ୍ତି ଯେ ବାହାରୁ ଗୋଟିଏ ସ୍ନାଇପରରୁ ଗୁଳି ଆସିଥିଲା, ଜଣେ ଲୁଚିକିରି କିଏ ମାରିଛି ଏବଂ ଗୋପାଳ ଦାସ ସିଧାସଳଖ ଭାବରେ ସେଇ ସ୍ଥାନରେ ନବ ଦାସକୁ ରକ୍ଷା କରିବା ପାଇଁ ଚେଷ୍ଟା କରିଥିଲା। ସେଇଥିପାଇଁ ଆମ ମନରେ ଏ ପ୍ରଶ୍ନ ଆସୁଛି, ନବଙ୍କୁ ମାରିଛି ତ ଗୋପାଳ? ଦ୍ୱିତୀୟ ପ୍ରଶ୍ନ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ରାଜ୍ୟବାସୀ ଏବେ ଜାଣିବା ପାଇଁ ଚାହାନ୍ତି। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ଯଦି ମାରିଛି କାରଣ କଣ? ଏବେ ପର୍ଯ୍ୟନ୍ତ କାରଣ ଜଣା ପଡିନାହିଁ। କୋଉ କାରଣ ପାଇଁ ଗୋପାଳ ଦାସ ନବ ଦାସକୁ ମାରିଦବ? ପୋଲିସ କର୍ମଚାରୀ ଜଣେ ଯିଏକି ସେଇ ସ୍ଥାନରେ ରହୁଥିଲା ଏବଂ ନବ ଦାସଙ୍କର ସୁରକ୍ଷା ବ୍ୟବସ୍ଥାରେ ରହୁଥିଲା, ସେ ନବ ଦାସକୁ ଏତେ ଭିଡ଼ରେ କାହିଁକି ମାରିବ? ସେ ଚାହିଁଥିଲେ ଅନ୍ୟ କୌଣସି କାର୍ଯ୍ୟ କରିପାରିଥାନ୍ତା। ଏତେ ଭିଡ଼ରେ ଲୋକମାନଙ୍କ ସାମ୍ନାରେ କ୍ୟାମେରା ଆଗରେ ମାରିବା ପଛର କାରଣ କଣ, ଏକଥା ଓଡ଼ିଶାବାସୀ ଜାଣିବା ପାଇଁ ଚାହାନ୍ତି। ତୃତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ତୃତୀୟ ପ୍ରଶ୍ନ ହେଉଛି, ବ୍ୟକ୍ତିଗତ ଶତ୍ରୁତା ନା ଗୋପାଳ କାହାଠାରୁ ସୁପାରି ନେଇଥିଲା? ଏମିତି କିଏ ବ୍ୟକ୍ତି ରହିଛି କି ଗୋପାଳକୁ କହିଥିଲା ତୁ ସୁପାରି ନେ ଆଉ ନବ ଦାସକୁ ମାରିଦେ ଏବଂ ମୋ କଥା କାହା ଆଗରେ କହିବୁ ନାହିଁ? ଏବଂ ପୋଲିସ କର୍ମଚାରୀ ହିସାବରେ ସେ ଜାଣିଛି ଯେ ଆଇନର ହାତ କିପରି ଦୂରେଇ ଦୂରେଇ ଯାଏ, ଆଇନର ବ୍ୟବସ୍ଥା କିପରି ବର୍ଷ ବର୍ଷ ଲାଗିଯାଏ। 2 ବର୍ଷ ତ ହେଇଗଲା ନା, ଏବେ ଯାଏ ଗୋପାଳକୁ କୌଣସି ଦଣ୍ଡ ମିଳିନି, ସେ ଆରାମସେ ଜେଲରେ ଅଛି, ଜେଲ ବ୍ୟବସ୍ଥା ଦେଖିଛି। ବ୍ୟକ୍ତିଗତ ଶତ୍ରୁତା ଥିଲା ନା ଗୋପାଳକୁ କିଏ ସୁପାରି ଦେଇଥିଲା? ଚତୁର୍ଥ ପ୍ରଶ୍ନ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ନବ ଦାସ ହତ୍ୟା ପଛରେ କୌଣସି ନେତା କିମ୍ବା ଆଇଏଏସ୍ ଆଇପିଏସ୍ ଅଫିସର ଅଛନ୍ତି କି? ଏ ପ୍ରଶ୍ନ ମୁଁ କହିନାହିଁ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଏ କଥାକୁ ବାରମ୍ବାର ଉଠେଇଛନ୍ତି। ସେ ପଶ୍ଚିମ ଓଡ଼ିଶାର ନେତା, ନବ ଦାସକୁ ଭଲ ଭାବରେ ଜାଣିଛନ୍ତି। ଆଉ କିଛି ଦିନ ପୂର୍ବରୁ ସନ୍ତୋଷ ସିଂ ସାଲୁଜା ସେ ମଧ୍ୟ ଗୋଟିଏ ପ୍ରଶ୍ନ ଉଠେଇ ଦେଇଥିଲେ ଯେ ନବ ଦାସଙ୍କୁ କୁଆଡେ ପୂର୍ବ ସରକାରରେ ଚାପ ଆସିଥିଲା କୋଇଲା ପରିବହନକୁ ନେଇ। ସେ କହୁଥିଲେ ଯେ ଗୋଟେ ଜିଲ୍ଲା ମତେ ଛାଡ଼ିଦିଅ, ଆଉ ସବୁ ଜିଲ୍ଲା ନେଇଯା। ଏ କଥା ଆସିବା ପରେ ଆମ ମନକୁ ମଧ୍ୟ ପ୍ରଶ୍ନ ଆସୁଛି, ରାଜ୍ୟବାସୀଙ୍କ ମନକୁ ମଧ୍ୟ ପ୍ରଶ୍ନ ଆସୁଛି, କୌଣସି ନେତା ମାରିଛନ୍ତି କି, ସୁପାରି ଦେଇଛନ୍ତି କି? ତା ପରବର୍ତ୍ତୀ ପ୍ରଶ୍ନ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି। ଯଦି ଅଛନ୍ତି, କେଉଁ ନେତା ଏବଂ କେଉଁ ଦଳର ନେତା? ଏ ପ୍ରଶ୍ନ ସମସ୍ତଙ୍କ ମନକୁ ସ୍ୱାଭାବିକ ଭାବରେ ଆସିବ। ସେ ନେତା ଜଣଙ୍କ କିଏ ଆଗକୁ ବାହାରିବା ଦରକାର। ତଦନ୍ତ ହେଲେ ତ ବାହାରିବ। ସୂତା ଖିଅ ଗୋଟିଏ ପରେ ଗୋଟିଏ ବାହାରିଲା ପରେ ସତ ସାମ୍ନାକୁ ଆସିବ। ଷଷ୍ଠ ପ୍ରଶ୍ନ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ରାଜନୈତିକ ଶତ୍ରୁତା ନା ବ୍ୟବସାୟିକ ଶତ୍ରୁତା? ନବ ଦାସଙ୍କ ସାମ୍ରାଜ୍ୟ ଝାରସୁଗୁଡ଼ାରେ କେମିତି ବ୍ୟାପିଥିଲା ଆପଣମାନେ ଜାଣିଛନ୍ତି ଏବଂ ତାଙ୍କ ପୁଅ ଝିଅ ମଧ୍ୟ ଏବେ ବ୍ୟବସାୟକୁ ସମ୍ଭାଳୁଛନ୍ତି। ତାଙ୍କ ଭାଇ ମଧ୍ୟ ବଡ଼ ବ୍ୟବସାୟୀ ଏବଂ ନବ ଦାସ ଜଣେ ବଡ଼ ବ୍ୟବସାୟୀ। ବ୍ୟବସାୟିକ ଶତ୍ରୁତା ଥାଏ କିମ୍ବା ବ୍ୟକ୍ତିଗତ ଶତ୍ରୁତା ଥାଏ ବା ରାଜନେତା ହିସାବରେ ରାଜନୈତିକ ଶତ୍ରୁତା ବି ଥାଏ। ରାଜନୈତିକ ଶତ୍ରୁତା ଥିଲା ଯେହେତୁ ମନ୍ତ୍ରୀ ଥିଲେ ସେ ସମୟରେ, ନା ବ୍ୟବସାୟିକ ଶତ୍ରୁତା ଥିଲା? ଶେଷ ବା 7 ନମ୍ବର ପ୍ରଶ୍ନ ଗୁରୁତ୍ୱପୂର୍ଣ୍ଣ ଅଟେ। ସତ ବାହାର କରିପାରିବ ତ ସିବିଆଇ? ତା ପୂର୍ବରୁ ଏଇ ପ୍ରଶ୍ନ ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ଝିଅ ଲେଖିବା ପରେ ଏହାର ସିବିଆଇ ତଦନ୍ତ ହବ ତ? ଏବଂ ସିବିଆଇ ତଦନ୍ତ ଯଦି ହେଉଛି, ସତ ବାହାର କରିପାରିବେ ତ ନେତାମାନେ? ଏହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଶେଷ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଗୋଟିଏ ଭିଡିଓ ପଛର ଅସଲ କଥା ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି ଯେ ଏ ଭିଡିଓ ପଛରେ କ'ଣ ରହିଛି। ନବୀନଙ୍କର ଏ ଭିଡିଓ ଅନେକ କଥା କହୁଛି। ଦର୍ଶକ ବନ୍ଧୁ, ଆଗକୁ ବଜେଟ ଅଧିବେଶନ ରହିଛି ଏବଂ ବଜେଟ ଅଧିବେଶନ ପୂର୍ବରୁ ନବୀନ ୱାନ୍ ଟୁ ୱାନ୍ ନେତାମାନଙ୍କ ସହିତ କଥା ହେଉଛନ୍ତି। ଭିଜୁଆଲ ଉପରେ ନଜର ପକାଇବେ ଏବଂ ଏ ଭିଜୁଆଲ ରାଜ୍ୟ ରାଜନୀତିର ଅନେକ କଥାକୁ ସିଧା ସିଧା ଭାବରେ ଇଶାରା ଦଉଛି। ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ବାରମ୍ବାର ଗୋଟିଏ କଥାକୁ ନେଇକରି ଚର୍ଚ୍ଚା ହଉଥିଲା ଯେ ନବୀନ ନିବାସରେ ପାଣ୍ଡିଆନ ଦରବାର ଚାଲିଛି ନା ନବୀନ ଦରବାର ଚାଲିଛି? ଏବଂ ମନ୍ମଥ ରାଉତରାୟ କହୁଥିଲେ ଯେ ସିଧାସଳଖ ଭାବରେ ନବୀନ ଦରବାର ଚାଲିଛି। ତେବେ ଏଇ ନବୀନ ଦରବାର ଯେ ନବୀନ ନିବାସରେ ଚାଲିଛି, ଏ କଥା ଦର୍ଶେଇବା ପାଇଁ ଏ ଭିଡିଓ ପ୍ରସ୍ତୁତ କରାଯାଇଛି କି? ନବୀନ ପଟ୍ଟନାୟକ ୱାନ୍ ଟୁ ୱାନ୍ ନେତାମାନଙ୍କର କଥା ଶୁଣୁଛନ୍ତି ଏବଂ ସେମାନଙ୍କୁ କିଛି କିଛି ସଜେସନ ବା ପରାମର୍ଶ ମଧ୍ୟ ଦଉଛନ୍ତି। ଏହା ପ୍ରମାଣ କରିବା ପାଇଁ ଚେଷ୍ଟା କରୁଛନ୍ତି କି ଯେ ନେତାମାନଙ୍କ ସହିତ ରହିବା ପାଇଁ ପଡିବ, ନେତାମାନଙ୍କ ସହିତ କଥା ହେବା ପାଇଁ ପଡିବ। 2024 ନିର୍ବାଚନ ହାରିବା ପରେ ବିଜୁ ଜନତା ଦଳକୁ ଯେତେବେଳେ ବିଶ୍ଳେଷକମାନେ ଆନାଲିସିସ୍ କରୁଥିଲେ, ବିଶ୍ଳେଷଣ କରୁଥିଲେ, କହୁଥିଲେ ଯେ ନେତାମାନଙ୍କ ଠାରୁ ନବୀନ ପଟ୍ଟନାୟକ ଦୂରେଇ ଯାଇଥିଲେ, ସେଇଥିପାଇଁ ନବୀନ ପଟ୍ଟନାୟକ ହାରିଛନ୍ତି। ତେବେ ନବୀନ ପଟ୍ଟନାୟକଙ୍କ ମନରେ ସାମାନ୍ୟ ଭୟ ରହିଛି କି ଏହି ସମୟରେ ଯେ ମୁଁ ଯଦି ନେତାମାନଙ୍କର ନିକଟତର ନ ହେଲି, ନେତାମାନଙ୍କ ସହିତ ୱାନ୍ ଟୁ ୱାନ୍ କଥା ନ ହେଲି, ବହୁତ ଲୋକ ଦୂରେଇ ଯାଇପାରନ୍ତି? କଟକର କଥା ଆପଣଙ୍କର ମନେ ଥିବ। ସେଇ ସ୍ଥାନରେ ଦେବାଶିଷ ସାମନ୍ତରାୟ ଉପସ୍ଥିତ ମଧ୍ୟ ଅଛନ୍ତି। ଦେବାଶିଷ ସାମନ୍ତରାୟ କେମିତି ଉତ୍ତର ଦେଲେ ଯେ ଯୁବ ନେତାମାନେ ହିଁ ବିଜୁ ଜନତା ଦଳକୁ ଆଗକୁ ନେଇପାରିବେ। ଏବଂ ଏବେ ବିଜୁ ଜନତା ଦଳରେ କୁହାଯାଉଛି ଦି ଜଣ ଗୋଷ୍ଠୀ ଅଛନ୍ତି, ଦିଟି ଗୋଷ୍ଠୀ ଅଛି, ଗୋଟେ ପାଣ୍ଡିଆନ ଗୋଷ୍ଠୀ ଅଛନ୍ତି ଏବଂ ଆଉ ଗୋଟେ ପାଣ୍ଡିଆନକୁ ବିରୋଧ କରୁଥିବା ଗୋଷ୍ଠୀ ଅଛନ୍ତି। ତେବେ ଏ ସମସ୍ତ କଥାକୁ ଦେଖିଲେ ନବୀନ ପଟ୍ଟନାୟକଙ୍କୁ ନିଷ୍ପତ୍ତି ନେବା ପାଇଁ ପଡିଥାନ୍ତା ଏବଂ ସେ ନିଷ୍ପତ୍ତି ମଧ୍ୟ ନବୀନ ପଟ୍ଟନାୟକ ନେଇସାରିଛନ୍ତି ଯେ ମତେ ନେତାମାନଙ୍କ ସହିତ କଥା ହେବା ପାଇଁ ପଡିବ, ମତେ ନେତାମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବା ପାଇଁ ପଡିବ, ଦେଖେଇବା ପାଇଁ ପଡିବ ଯେ ନବୀନ ନିବାସରେ ନବୀନ ଦରବାର ହିଁ ଚାଲିଛି, ସବୁ କଥା ମୋ ଇଚ୍ଛାରେ ହେଉଛି। ତାହେଲେ ଯାଇ ଗୋଟିଏ ଷ୍ଟ୍ରଙ୍ଗ ବା ଶକ୍ତିଶାଳୀ ବିରୋଧୀ ଦଳ ହିସାବରେ ଆମେ ରାଜ୍ୟବାସୀଙ୍କୁ ସେଇ ସୂଚନା ଦେଇପାରିବୁ। ଏ ଭିଡିଓ ଅନେକ କଥା କହୁଛି ଦର୍ଶକ ବନ୍ଧୁ। ଏ ଭିଡିଓ ପରେ ମଧ୍ୟ ରାଜ୍ୟ ରାଜନୀତି ଏବଂ ଦେଶ ରାଜନୀତିରେ ଏହାର କଣ ପ୍ରଭାବ ପଡିବ ତାହା ସମୟ କହିବ। ଏମିତି ଅନେକ ଗୁଡ଼ିଏ ତଥ୍ୟ ସହିତ ମୁଁ ଆପଣଙ୍କ ନିକଟକୁ ଆସନ୍ତାକାଲି ରାତି 8ଟାରେ ପୁଣି ଥରେ ଆସିବି। ରହୁଛି, ନମସ୍କାର।